ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ତେବେ ଦେଶ ବିଦେଶରୁ ଆରମ୍ଭ କରି ଆଜି ସନ୍ଧ୍ୟାର 30ଟି ବଡ଼ ଖବର ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ତେବେ ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ପହଞ୍ଚିବ ଗ୍ୟାସ୍, ନଚେତ୍ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଣିକି ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ପହଞ୍ଚିବ ଗ୍ୟାସ୍। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରାଯାଉ, ନଚେତ୍ ଖୁଲାପକାରୀ ବିତରକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ ଗ୍ୟାସ୍ କଳାବଜାରୀ ଓ ତୈଳ ସାମଗ୍ରୀରେ ଅପମିଶ୍ରିତ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ହେଲେ ନୋଏଲ। ତେବେ ନୋଏଲ ହେଲେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ। ରତନ ଟାଟାଙ୍କ ଦେହାନ୍ତ ପରେ ଦିଆଗଲା ଦାୟିତ୍ୱ। ତେବେ ସର୍ବସମ୍ମତିରେ ଏହି ନିଷ୍ପତ୍ତି ନିଆଯାଇଛି। କହି ରଖିଛୁ କି ଅକ୍ଟୋବର 9 ତାରିଖରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଶିଳ୍ପ ସମ୍ରାଟ। ତେବେ ସେ ବିବାହ କରିନଥିଲେ, ତେଣୁ ଉତ୍ତରାଧିକାରୀ କେହି ନଥିଲେ। ବର୍ତ୍ତମାନ ଟାଟା ଟ୍ରଷ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ ନୋଏଲକୁ ଦିଆଯାଇଛି। ପରବର୍ତ୍ତୀ ଖବର, ଛାଡ଼ ହେଲା ଦୁର୍ଗାପୂଜା ପେଣ୍ଡାଲ ଭଡ଼ା। ତେବେ ମହାଷ୍ଟମୀରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଛାଡ଼ ହେଲା ପେଣ୍ଡାଲ ରେଣ୍ଟ। ଏପରିକି ଦୁର୍ଗାପୂଜା ପାଇଁ ଉତ୍ସବର ପୁରା ରାଜ୍ୟ। ତେବେ ପବିତ୍ର ଅଷ୍ଟମୀ ଉପଲକ୍ଷେ ସରକାର କଲେ ବଡ଼ ଘୋଷଣା, ଛାଡ଼ ହେଲା ମଣ୍ଡପ ଭଡ଼ା। ଏପରିକି ଭୁବନେଶ୍ୱର ସହିତ ସାରା ଓଡ଼ିଶାର ସମସ୍ତ ଦୁର୍ଗାପୂଜା ପେଣ୍ଡାଲ ପାଇଁ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଗଲା ସୁନା ମୂଲ୍ୟ। ତେବେ ଦୀପାବଳି ପୂର୍ବରୁ ହାଇ ରେଟ୍ରେ ପହଞ୍ଚିଲା ସୁନା, ବୃଦ୍ଧି ଘଟିଲା ଦର। ଜାଣନ୍ତୁ 10 ଗ୍ରାମ ଗୋଲ୍ଡର ମୂଲ୍ୟ କେତେ। ତେବେ ପାର୍ବଣ ଋତୁରେ ଡିମାଣ୍ଡ ବଢ଼ିବାର ପ୍ରଭାବ ସୁନାରୂପା ମୂଲ୍ୟ ଉପରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁନାରୂପା ଦରରେ ବି ବୃଦ୍ଧି ସହିତ ଶୁକ୍ରବାର ଦିନ ଦେଖିବାକୁ ମିଳିଛି। ତେବେ ଘରୋଇ ଫ୍ୟୁଚର ବଜାରରେ ଆଜି ସୁନାରୂପା ଦର ବୃଦ୍ଧି ପାଇଛି। ଏମିତିକି ଏମସି ଏକ୍ସଚେଞ୍ଜରେ ଶୁକ୍ରବାର ଦିନ ସକାଳ ଡିସେମ୍ବର 2024ର ଡେଲିଭରି ସୁନା 0.71% ଅର୍ଥାତ୍ 531 ଟଙ୍କା ବୃଦ୍ଧି ସହ 10 ଗ୍ରାମ ପିଛା 75,828 ଟଙ୍କାରେ ଟ୍ରେଡ୍ କରିବାକୁ ଦେଖିବାକୁ ମିଳିଛି। ତେବେ ବିଶ୍ୱସ୍ତରରେ ମଧ୍ୟ ସୁନା ରୂପାର ମୂଲ୍ୟରେ ଆଜି ବୃଦ୍ଧି ଘଟିବାର ଦେଖିବାକୁ ମିଳିଛି। ଅନ୍ୟପଟେ ରୂପାର ମୂଲ୍ୟ 786 ଟଙ୍କାର ବୃଦ୍ଧି ସହ କିଲୋଗ୍ରାମ ପିଛା 91,090 ଟଙ୍କାରେ ଟ୍ରେଡ୍ କରିବାର ଦେଖିବାକୁ ମିଳିଛି। ତେବେ ସୁନା ସହ ରୂପାର ବିଶ୍ୱ ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ବଢ଼ିଲା ରାସନ ଅବଧି। ତେବେ ଆସିଲା ଖୁସି ଖବର, ଆଉ 5 ବର୍ଷ ମିଳିବ ମାଗଣା ରାସନ ଅବଧି। ତେବେ ବିଭିନ୍ନ ବର୍ଗର ଲୋକଙ୍କୁ ଧ୍ୟାନ ଉପରେ ରଖି ସରକାର ଯୋଜନା ଆଣିଛନ୍ତି। ଭାରତରେ ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦୁଇଥର ଖାଇବା ପାଇଁ ମଧ୍ୟ ଅନ୍ୟ ଉପରେ ନିର୍ଭର କରନ୍ତି। ତେବେ ଏହିପରି ଲୋକଙ୍କୁ ସରକାର ସହାୟତା ପ୍ରଦାନ କରୁଛନ୍ତି। ଏହି ଲୋକଙ୍କ ପାଇଁ ସରକାର ଏକ ମାଗଣା ରାସନ ଯୋଜନା ଚଲାଇଛନ୍ତି। ତେବେ ଭାରତ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏହି ଅଧୀନରେ ଦେଶର କୋଟି କୋଟି ଲୋକେ ଉପକୃତ ହୋଇଛନ୍ତି। ବର୍ତ୍ତମାନ ଏହି ଯୋଜନାକୁ 5 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ପରବର୍ତ୍ତୀ ଖବର, ଦଶହରାରେ ଶୁଖିଲା, କୁମାର ପୂର୍ଣ୍ଣିମାରେ ବର୍ଷା। ତେବେ ଆସନ୍ତା 7 ଦିନ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ପ୍ରଥମଟି ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ୟେମେନ୍ ସଂଲଗ୍ନ ଓମାନ ଉପକୂଳରେ ସ୍ପର୍ଶ କରିବା। ଏହା ପ୍ରଭାବରେ ଭାରତ ଉପରେ ପଡ଼ିବ ନାହିଁ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ବଙ୍ଗୋପସାଗରରେ ମଧ୍ୟ ଏକ ଲଘୁଚାପ ପ୍ରଳୟରେ ରାଜ୍ୟ ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହି ବାୟୁ ଉତ୍ତର ପଶ୍ଚିମ ଦିଗକୁ ପ୍ରବାହିତ ହୋଇଥିବା ସୂକ୍ଷ୍ମ ବାୟୁ ସ୍ପର୍ଶରେ ଆସି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଏପରିକି କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା କରାଇବ। ତେବେ 48 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଏପରିକି ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବେ। ସେ ମହାପ୍ରଭୁ ଜଗନ୍ନାଥ ଦର୍ଶନରେ ଆସୁଛନ୍ତି ବୋଲି ଜଣାପଡ଼ିଛି। ତେବେ ରାଷ୍ଟ୍ରପତି ଆସନ୍ତା ଅକ୍ଟୋବର 23 ତାରିଖରେ ତାଙ୍କ ନିଜ ଗାଁ ରାଇରଙ୍ଗପୁର ଆସି ସେଠାରେ ରାତ୍ରି ଯାପନ କରିବେ। ଏହାପରେ 24 ତାରିଖରେ ସିଧା ରାଇରଙ୍ଗପୁର ହେଲିକପ୍ଟରରେ ପୁରୀ ଯିବେ। ଏହାପରେ ପୁରୀରେ ରାଷ୍ଟ୍ରପତି ସକାଳ ଧୂପ ଦର୍ଶନ କରିବା ସହ ବେଳା ପରିକ୍ରମା କରିବେ। ଏହାପରେ ରାଷ୍ଟ୍ରପତି ପୁରୀସ୍ଥିତ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ। ସେଠାରୁ ସେ ପୁରୀ ରାଜଭବନ ଯାଇ ସେଠାରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେବେ। ଏହାପରେ ସେ ପୁରୀରୁ ଭୁବନେଶ୍ୱର ଆସି ଓୟୁଏଟିରେ ଉତ୍ସବରେ ଯୋଗଦେବେ। ସେହିପରି ଅପରାହ୍ନରେ ରାଷ୍ଟ୍ରପତି ଭୁବନେଶ୍ୱର ନୂଆ ଜୁଡିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଆବାସ ସିଲ୍। ତେବେ ଘର ସୋଫାରୁ ସରକାର ଚଲାଉଛନ୍ତି ସିଏମ୍ ଆତିଶୀ। ତେବେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଆବାସକୁ ନେଇ ଆମ୍ ଆଦମୀ ପାର୍ଟି ସରକାର ଏକ କେନ୍ଦ୍ର ସରକାର ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସିଏମ୍ ଆବାସ ଖାଲି କରିବାକୁ ଭାଜପାକୁ ଟାର୍ଗେଟ କରିଛି। ଏହିପରି ଦିଲ୍ଲୀବାସୀଙ୍କ ପାଇଁ ତାଙ୍କ ସମର୍ପଣ ଦେଖନ୍ତୁ ବୋଲି ଦଳ ପକ୍ଷରୁ କୁହାଯାଇଛି। ଠିକ୍ ସେହିଭଳି ଭାଜପା ଷଡ଼ଯନ୍ତ୍ର କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆବାସକୁ ଜୋର ଜବରଦସ୍ତ ଖାଲି କରାଯାଇଥିବା ସିଏମ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସୋମବାର ଓମାର ଅବଦୁଲ୍ଲାଙ୍କ ଶପଥ ପାଠ। ତେବେ ଉପମୁଖ୍ୟମନ୍ତ୍ରୀ ବଦଳରେ ବାଚସ୍ପତି ପଦ ପାଇଲେ କଂଗ୍ରେସ। ତେବେ ଜାମ୍ମୁ କାଶ୍ମୀରରେ ନୂତନ ସରକାର ଗଠନ ହେବାକୁ ଯାଉଛି। ତିନି ସଦସ୍ୟ ବିଶିଷ୍ଟ ପ୍ରତିନିଧି ମଣ୍ଡଳ ଆଜି ଏଲଜି ମନୋଜ ସିହ୍ନାଙ୍କୁ ଭେଟି ସରକାରୀ ଗଠନ ଦାବି ଉପସ୍ଥାପନ କରିବେ। ତେବେ ଅକ୍ଟୋବର 13 କିମ୍ବା 14ରେ ଏହି ଶପଥ ଗ୍ରହଣ କରାଯିବ। ତେବେ ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବେ।
ତେବେ ରାଜ୍ୟ ସରକାରରେ କୌଣସି ଉପମୁଖ୍ୟମନ୍ତ୍ରୀ ରହିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟମାନଙ୍କୁ କେନ୍ଦ୍ରର ବୋନସ୍, 1.78 ଟ୍ରିଲିୟନର ଟ୍ୟାକ୍ସ ଡେଭିଲାନ୍ସ ଜାରି। ତେବେ ଓଡ଼ିଶାକୁ କେତେ ଭାଗ? ତେବେ ପାର୍ବଣ ସମୟରେ ରାଜ୍ୟମାନଙ୍କୁ କେନ୍ଦ୍ରର ବୋନସ୍, 1.78 ଟ୍ରିଲିୟନର ଟ୍ୟାକ୍ସ ଡେଭୁଲାନ୍ସ। ଏନେଇ କେନ୍ଦ୍ର ଅର୍ଥାଳୟ ମନ୍ତ୍ରୀ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି ସୂଚନା ଦିଆଯାଇଛି। ତେବେ ଅର୍ଥ ମନ୍ତ୍ରାଳୟ ଜାରି କରିଥିବା ବିଜ୍ଞପ୍ତିରେ କହିଛି ଯେ 10 ଅକ୍ଟୋବର 2024ରେ କେନ୍ଦ୍ର ସରକାର ରାଜ୍ୟକୁ 1,78,173 କୋଟି ଟଙ୍କା ଟିକସ ବିନିଯୋଗ ବା ଟ୍ୟାକ୍ସ ଡେଭୁଲାନ୍ସ ଭାବରେ ପ୍ରଦାନ କରିଛି। ତେବେ ସାଧାରଣତଃ ମାସିକ ଟ୍ୟାକ୍ସ ଡେଭୁଲାନ୍ସ 89,86,050 କୋଟି ଟଙ୍କା ହୁଏ। କିନ୍ତୁ ପାର୍ବଣ ସମୟରେ ରାଜ୍ୟ ସରକାର ପୁଞ୍ଜି ବ୍ୟୟକୁ ତ୍ୱରାନ୍ୱିତ କରିପାରେ। ଏପରିକି ବିକାଶ ତଥା ଲାଭଦାୟକ ଯୋଜନା ପାଇଁ ଖର୍ଚ୍ଚ ପାଇଁ ରାଜ୍ୟମାନଙ୍କୁ ଟ୍ୟାକ୍ସ ଡେଭୁଲାନ୍ସର ଏକ କିସ୍ତି ପ୍ରଦାନ କରାଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଆରେ ସରକାରୀ ଚିଠି କେବେ? ତେବେ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର ବିଭିନ୍ନ ବିଭାଗରେ ଏବେ ବି ଚାଲୁଛି ଇଂରାଜୀରେ ରାଜୁତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ତିନୋଟି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିମଧ୍ୟରେ ପ୍ରଥମଟି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ନୂତନ ଭାବେ ସୃଷ୍ଟି ହୋଇଥିବା ଲିଭିଂ ଟ୍ରେନିଂ ରିଜର୍ଭ ଶିକ୍ଷକ ପୋଷ୍ଟ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି ଅନ୍ୟଟି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବେସରକାରୀ ଯୁକ୍ତ ଦୁଇ କଲେଜ 488 ବର୍ଗରେ ନିଯୁକ୍ତି ପାଇଁ ସ୍ନାତକୋତ୍ତର ବା PGT ଶିକ୍ଷକ ପରୀକ୍ଷା ସମ୍ପର୍କିତ ବିଜ୍ଞପ୍ତି ଓ ମହିଳା ଶିଶୁ ବିଭାଗ ପକ୍ଷରୁ ଜିଲ୍ଲା ସମାଜ ମଙ୍ଗଳକାରୀ ସମ୍ମିଳନୀ ପାଇଁ ମଧ୍ୟ ବିଜ୍ଞପ୍ତି ତଥା ଚିଠି ପ୍ରକାଶ ପାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏସବୁ ବିଜ୍ଞପ୍ତି ତଥା ଚିଠିଗୁଡ଼ିକ ଇଂରାଜୀରେ ଥିଲା। ନୂଆ ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ଯେକୌଣସି ସରକାରୀ ବିଜ୍ଞପ୍ତି କିମ୍ବା ଚିଠି ପ୍ରସ୍ତୁତ ହେବ, ତାହା ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରକାଶ ହେବ, ଯାହାଦ୍ୱାରା ସାଧାରଣ ଲୋକଟିଏ ସରକାରଙ୍କ ନିର୍ଦ୍ଦେଶକୁ ପଢ଼ିପାରିବ। ତେବେ ନୂତନ ସରକାର ଆରମ୍ଭରୁ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରୁ କରୁ ସରକାରୀ ଫାଇଲ୍ କାମ ଓଡ଼ିଆରେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଲୋକଙ୍କ ଅଭିଯୋଗ ସଂକ୍ରାନ୍ତୀୟ ଚିଠିକୁ ମଧ୍ୟ ଓଡ଼ିଆରେ କରିବାକୁ କୁହାଗଲା। କେବଳ ଆବଶ୍ୟକ ସ୍ଥଳେ ଇଂରାଜୀ ବ୍ୟବହାର କରାଯିବ ବୋଲି ନିୟମ ରହିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା, ମିଳିବ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ। ତେବେ ଭାରତୀୟ ନୌସେନାକୁ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ମିଳିବାକୁ ଯାଉଛି, ଯାହାକି ଭାରତର ମହାସାଗର ଅଞ୍ଚଳରେ ଏହାର କ୍ଷମତାକୁ ବହୁଗୁଣିତ କରିବ। ତେବେ ବିଶାଖାପାଟଣା ସ୍ଥିତ ସିପ୍ ବିଲ୍ଡିଂ ସେଣ୍ଟର ସହ ଦୁଇଟି ଉଡ଼ାଜାହାଜ ନିର୍ମାଣ ପାଇଁ 45,000 କୋଟି ଟଙ୍କାର ଚୁକ୍ତି ହେବ। ଏପରିକି ଭାରତୀୟ ନୌସେନା ଏବଂ ପ୍ରତିରକ୍ଷା ବାହିନୀର ସର୍ଭିଲାନ୍ସ କ୍ଷମତା ବୃଦ୍ଧି ପାଇଁ କ୍ୟାବିନେଟ୍ କମିଟି ଦୁଇଟି ପରମାଣୁ ବୁଡ଼ାଜାହାଜ ସ୍ୱଦେଶୀ ଉତ୍ପାଦନ ସହ ଆମେରିକାଠୁ 31ଟି ପ୍ରିଡେଟର ଡ୍ରୋନ୍ କ୍ରୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ବିହନ ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦୁବଲାପଡ଼ା ପଞ୍ଚାୟତ ମୁଦ୍ରାଗୀତ ସ୍ଥିତ କୃଷି ଫାର୍ମଠାରେ ବିହନ ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କର୍ଣ୍ଣବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିହନ ପ୍ରକ୍ରିୟାକରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ
ତେବେ ଏତିକି ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ୟାକୁ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନକୁ ଅଲ୍ରେ ସେଟ୍ କରି, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କ ପାଖରେ ମଧ୍ୟ ଏହି ଅପଡ଼େଟ୍ଟି ପହଞ୍ଚି ପାରିବ।